ହର ହର ମହାଦେବ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ରାତି 11:30, କାହିଁକିନା 11:30ରେ ମୁଁ ବସିକି ମେହେନ୍ଦି କରୁଛି। କିନ୍ତୁ କ'ଣ ପାଇଁ? କାହିଁକିନା କାଲି ଆମର ସକାଳେ ଆମ ଘରକୁ ଯିବାର ଅଛି, ଯେଉଁଟାକି ମୋ ବାପ ଘରକୁ ଯିବାର ଅଛି। କାଲି ଗୋଟେ ଗୋଳିରେ ଦୁଇଟା ଶିକାର। କାଲି ମୋର ମ୍ୟାରେଜ୍ ଆନିଭର୍ସରୀ ପ୍ଲସ୍ ମୋ ବଡ଼ବାପାଙ୍କ ପୁଅର ଫାଇନାଲ୍ ଦେଖା। ତ ସେଥିଲାଗି ଏଠି ପୁରା ରେଡ଼ି ହେଉଛି, ମେହେନ୍ଦି ଫେହେନ୍ଦି କୁଟେଇକି ପୁରା ଉଡ଼ଉଛି, ଛିନଛତ୍ର କରିଦେଉଛି। ଆଉ ପତିଦେବ କାଲି ମୋତେ କ'ଣ ଗିଫ୍ଟ କରୁଛନ୍ତି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ବହୁତ ବଢ଼ିଆ ଗିଫ୍ଟ, ଦୁଇଟା ଗିଫ୍ଟ, ଗୋଟେ ନୁହଁ, ଦୁଇ ଦୁଇଟା ଗିଫ୍ଟ ମିଳିବ। ତ ଦେଖନ୍ତୁ, ଏବେ ସକାଳୁ ଉଠିକି ଶିବାଂଶ ବାବା ଟିକେ ଖେଳ ଖେଳି ହେଉଛନ୍ତି। ତାପରେ ଆମେ ଘରକୁ ବାହାରିବୁ ଯିବା ପାଇଁ, କାହିଁକିନା ଜଲ୍ଦି ଟିକେ ଯାଇକି ପହଞ୍ଚିବୁ। ଆଉ ଯେହେତୁ ଲେଟ୍ ବି ହେଇଗଲାଣି, ଏଠି ତାଙ୍କୁ ଖୁଆଇ ସାରିଛି, ସବୁ କାମ ସାରି ଦେଇଛି ଶିବାଂଶ ବାବାର। ତ ତାପରେ ଆମେ ରେଡ଼ି ହେଇକି ଯିବୁ। ତ ଏଠି ଆମେ ଆସିକି ପହଞ୍ଚିଗଲୁ ଆମ ଘରେ, କାହିଁକି ନା ଆମର ମୁଁ ଯେତେବେଳେ ଆସିଲି ତ ଭିଡ଼ିଓ ବିଲକୁଲ ବି ବନେଇ ନଥିଲି, କାହିଁକିନା ରୋଡ଼ରେ ଶିବାଂଶ ବାବାକୁ ଧରିଥିଲି, ସେଥିଲାଗି। ଆଉ ଏଠି ଦେଖନ୍ତୁ, ପୁରା ଡେକୋରେଟ୍ କେତେ ସୁନ୍ଦର ହେଇଯାଇଛି, ଝିଅ ଘର ଲୋକ ଆସିବେ ବୋଲି। ତ ତାପରେ ଏଠି ଦେଖନ୍ତୁ, ଶିବାଂଶ ବାବା ଆମର ପରୀ ମାଉସୀ ସହିତ ଖେଳୁଛି। ଇଏ ହେଲା କକାଙ୍କ ଝିଅ, କେତେ କ୍ୟୁଟ୍ ଦେଖନ୍ତୁ, ପରୀ ତା ନାଁ। ସେ ପରୀ ଭଳି ବି ଦେଖାଯାଉଛି। ତ ସେ ସବୁବେଳେ ତା ପାଖରେ ହିଁ ରୁହେ, ତା ମାଉସୀ ପାଖରେ। ତ ଏମିତି ସବୁ ଚାଲିଛି। ଆଉ ଆମେ ଭାବିଲୁ ଟିକେ ମୁଁ ଘରୁ ଆସିକି ଟିକେ ଜଷ୍ଟ ଭିଡ଼ିଓ ଫିଡ଼ିଓ ବନେଇ ଦେଉଛି, କାହିଁକିନା ତାଙ୍କ ଘର ଲୋକ ଏବେ ଆସିକି ପହଞ୍ଚିଯିବେ। ତ ଆପଣମାନେ ଦେଖନ୍ତୁ, ତାଙ୍କ ଘର ଲୋକ ଏବେ ଆସି ପହଞ୍ଚି ଯାଇଛନ୍ତି। ସିଏ ହେଲେ ମୋ ଭାଇ, ଯିଏ ପ୍ରଣାମ କଲେ, ସିଏ ମାନେ ତାଙ୍କର ମ୍ୟାରେଜ୍ ହେବ। ତ ଆପଣ ଦେଖିବେ, ଏବେ ସିଏ ଆସିବେ, ତ ଆପଣମାନେ ଦେଖିବେ, ସେ ବହୁତ ହ୍ୟାଣ୍ଡସମ୍ ଦେଖିବା ପାଇଁ, ବହୁତ ହ୍ୟାଣ୍ଡସମ୍। ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ସେ ହ୍ୟାଣ୍ଡସମ୍ କି ନୁହଁ, ହେଲା। ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏମିତି ସବୁ ତାଙ୍କର ଲୋକ ଆସିକି ଖାଇସାରିଲେଣି, ଖାଇକି ବାସ୍ ବସିଛନ୍ତି। ଆଉ ଦେଖନ୍ତୁ, ଏବେ ଯିଏ ଆସୁଛନ୍ତି ଚାଲି ଚାଲି, ସିଏ ହେଲେ ଆମ ଭାଇ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ସେ କେମିତି ଦେଖାହେଉଛି। ଆଉ ତ ଏଠି ତାପରେ ତାଙ୍କ ଘର ଲୋକ ଖାଇ ତ ପଳେଇ ଗଲେଣି। ତାପରେ ଆମେ ଏଠି ବସିଗଲୁ, ଆମର ସବୁ ଫ୍ୟାମିଲି ମେମ୍ବର୍ସ। ତ ଏଠି ବଡ଼ବାପାଙ୍କ ଝିଅ ଆଉ ତାଙ୍କ ହଜବେଣ୍ଡ, ମାନେ ଭିଣେଇ ଆଉ ଭାଉଜ, ଆମେ ସବୁ ଏମିତି ବସିଛୁ। ଆଉ ବହୁତ ସାରା ଆଇଟମ୍ ହେଇଥିଲା, କିନ୍ତୁ ମୁଁ କିଛି ବି ଆଇଟମ୍ ତା ଭିତରୁ ହାତ ମାରିଲି ନାହିଁ, କାହିଁକିନା ମୁଁ ଯେହେତୁ ମଟନ୍ ଲଭର୍, ତ ମୋତେ ମଟନ୍ ବହୁତ ପସନ୍ଦ। ତ ସେଥିଲାଗି କେବଳ ମୁଁ ମଟନ୍ ଖାଉଥିଲି। ଏଠି ବାସ୍ ଭିଡ଼ିଓ ବନେଇ ବନେଇକି ଏନ୍ଜୟ କରିକି ଖାଉଥିଲୁ। ଆଉ ବହୁତ ବଢ଼ିଆ ପୁରା ସେଇ ଟାଇମ୍ଟା ବହୁତ ମାନେ ଖୁସି ଲାଗୁଛି, କାହିଁକିନା ମୋର ଭିଡ଼ିଓ ଟିକେ ଏଡ଼ିଟ୍ ହେବାର ଲେଟ୍ ହେଇଗଲା, ସେଥିଲାଗି ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ତାପରେ ଏଠି ଦେଖନ୍ତୁ, ଆମର ରାତି ପାଇଁ ଦେଖନ୍ତୁ ପ୍ରିପାରେସନ୍ ଚାଲିଛି। ସମସ୍ତେ ଆମର ରେଡ଼ି ହେଇଯାଇଛନ୍ତି। ଶିବାଂଶ ବାବାକୁ ଦେଖନ୍ତୁ, ସିଏ ବି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଆମର ମ୍ୟାରେଜ୍ ଆନିଭର୍ସରୀ ମାନେ ଆମେ ବାବା ମାନେ ଆମେ ମୁଁ ଆଉ ପତିଦେବ ଆମେ ଦୁଇ ଜଣ ନୂଆ ଡ୍ରେସ୍ ପିନ୍ଧିବୁ, ଆଉ ଶିବାଂଶ ବାବା ଆମର ପିନ୍ଧିବେନି? ସେଥିଲାଗି ସିଏ ବି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ସେଇଟା ଆକ୍ଚୁଆଲି ମୋ ବୋଉ ଆଣିଥିଲା ଦିଲ୍ଲୀରୁ, ଯେଉଁ ଶିବାଂଶ ବାବା ଯେଉଁଟା ପିନ୍ଧିଛନ୍ତି। ବହୁତ ବଢ଼ିଆ ହେଇଛି ବି ଡ୍ରେସ୍ଟା। ତାପରେ ଆମର ବାଲେଶ୍ୱରରୁ ଏଇଠୁ ଆମେ କେକ୍ ନେଇଥିଲୁ, ଛେନାପୋଡ଼ କେକ୍ ଅର୍ଡ଼ର କରିକି, ମାନେ ହାର୍ଟ ସେପ୍ରେ ନେଇଥିଲୁ, ତାଙ୍କୁ ଅର୍ଡ଼ର ଦିଆହେଇଥିଲା। ତ ସେଥିଲାଗି ଆମେ ଏଇଠୁ ନେଇକି ଯାଇଥିଲୁ। ଆଉ ବହୁତ ବଡ଼ କେକ୍ଟେ ବି। ଆଉ ଏଠି ଆମେ ସମସ୍ତେ ଟିକେ ଫଟୋ ସୁଟ୍ କରିଦେଉଛୁ, ଆମର ଆଣ୍ଟି ଆଉ ଖୁଡ଼ି ସମସ୍ତେ, ବୋଉ ସମସ୍ତେ ଅଛୁ। ବାସ୍ ବହୁତ ମଜାମସ୍ତି ଚାଲିଛି। ଆଉ ଭିଡ଼ିଓକୁ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜିର ଭିଡ଼ିଓ ପୁରା ବହୁତ ମାନେ ବହୁତ ବହୁତ ମଜାଦାର, ତ ସେଥିଲାଗି ଆପଣମାନେ ନିହାତି ତ ଲାଇକ୍ ଗୋଟେ କରିବେ। ଏଠି ଦେଖନ୍ତୁ, ଆମର ଷ୍ଟାର୍ଟ ହେଇଗଲା ତ ମ୍ୟାରେଜ୍ ଆନିଭର୍ସରୀ ପାଇଁ କେକ୍ କଟିଂ। ତ ଏଠି ଶିବାଂଶ ବାବାକୁ ଦେଖନ୍ତୁ, ସେ କହୁଛନ୍ତି ମୁଁ କାଟିବି, କିନ୍ତୁ ସେ ଛୋଟ ପିଲା, କାଳେ ମାନେ ଚାକୁରେ କିଛି ପ୍ରୋବ୍ଲେମ୍ ହେଇଯିବ, ତ ସେଥିଲାଗି ତାଙ୍କୁ ଆମେ ଦେଉନଥିଲୁ କାଟିବା ପାଇଁ। ଆଉ ତାପରେ ଏଠି ଦେଖନ୍ତୁ, ବାସ୍ ଏସବୁ ଚାଲିଛି ପୁରା। ତାଙ୍କୁ ଟିକେ ଖୁଆଇଦେଲି, ସେ ମୋତେ ଟିକେ ଖୁଆଇଦେବେ, ଏମିତି ପୁରା ଚାଲିଛି। କିନ୍ତୁ ଖାଲି ଦେଖନ୍ତୁ, ମୋ ବୋଉ ସେଠି ଗିଫ୍ଟ ରଖି ସାରିଲାଣି। କ'ଣ ମାନେ ପତିଦେବ ଆମର କ'ଣ ଗିଫ୍ଟ ଆଣିଛନ୍ତି, ଦୁଇ ଦୁଇଟା ଗିଫ୍ଟ ଆଣିଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ ଟିକେ ଭିଡ଼ିଓ ମୁଁ ଆକ୍ଚୁଆଲି ଲେଟ୍ରେ ଅପଲୋଡ଼ କଲି, କାହିଁକିନା ବହୁତ ବ୍ୟସ୍ତ ଭିତରେ ରହୁଛି। ଶିବାଂଶ ବାବାର କଥା ବହୁତ ମାନେ ବୁଝିବା ପାଇଁ ପଡ଼ୁଛି। ଆଉ ଘରେ ଥିଲି ଟିକେ ଫ୍ରି, ତ ଏଠିକି ଆସିଲା ପରେ ଟିକେ ମାନେ ବହୁତ ବ୍ୟସ୍ତ ରହୁଛି, ତ ସେଥିଲାଗି। ଆଉ ଭିଡ଼ିଓକୁ ଆପଣମାନେ ନିହାତି ଦେଖନ୍ତୁ, କାହିଁକିନା ଆପଣ ଯୋଡ଼ି ହେଇକି ଆମ ସହିତ ରୁହନ୍ତୁ, ଯେଉଁଟାକି ସବସ୍କ୍ରାଇବ୍ କରନ୍ତୁ। ମୁଁ ୟା ପରଠାରୁ ସବୁ ଭିଡ଼ିଓ ଅପଲୋଡ଼ କରିବି, କାହିଁକିନା ବାହାଘର ଆସୁଛି ଆଉ ମେହେନ୍ଦି ଏସବୁ ବହୁତ ସାରା ଏବେ ଆଗକୁ ଆଗକୁ ପ୍ରୋସେସ୍ ବାକି ଅଛି, ତ ଆପଣମାନେ ନିହାତି ଦେଖିବା ପାଇଁ ପାଇବେ। ତ ମୁଁ କ'ଣ ସପିଂ କଲି ମ୍ୟାରେଜ୍ ପାଇଁ, ତ ଏମିତି ବହୁତ ସାରା ଅଛି। ତ ଆପଣମାନେ ଭିଡ଼ିଓକୁ ନିହାତି ମାନେ ସବସ୍କ୍ରାଇବ୍ କରନ୍ତୁ, ସରି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୁଁ ନୂଆ ଭିଡ଼ିଓ ଯେବେ ବି ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ତ ଏମିତି ସବୁ ମଜାମସ୍ତି ଚାଲିଛି। ଆଉ ମୋ ଡ୍ରେସ୍ କେମିତି ଲାଗୁଛି? ଏଇଟା ଆକ୍ଚୁଆଲି ମୋର ନ୍ୟୁ ଡ୍ରେସ୍। ନ୍ୟୁ କ'ଣ, ଏଇଟା ମୁଁ ଆଗରୁ ଆଣିକି ରଖିଥିଲି, କେବେ ବି ପିନ୍ଧିନି, ଫାର୍ଷ୍ଟ ଟାଇମ୍ ଆଜି ପିନ୍ଧିଲି। ଆଉ ପତିଦେବଙ୍କର ବି ନୂଆ ଡ୍ରେସ୍, ତାଙ୍କର ହ୍ୱାଇଟ୍। ତ ଏଇଟା ମୋର ଏଇ ଡ୍ରେସ୍ଟା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ବି ଏଇ ଡ୍ରେସ୍ଟା ଦେଖେଇଥିଲି, ଆଉ କିନ୍ତୁ ମୁଁ ନୂଆ ଡ୍ରେସ୍ କରିନାହିଁ, ଏଇଟା ନୂଆ ଡ୍ରେସ୍ ଥିଲା, ସେଥିଲାଗି ଭାବିଲି ମୁଁ ଆଉ ଡ୍ରେସ୍ କରିବିନି। ବହୁତ ସାରା ଡ୍ରେସ୍ ଏମିତି ଅଛି, ପିନ୍ଧି ହେଉନାହିଁ, ସେଥିଲାଗି ଭାବିଲି ମୁଁ କରିବିନି, କାହିଁକି ଖାଲି ଖାଲି ବେକାର କରିବି। ତ ଏଇସବୁ କଥା। ଏଠି ଦେଖନ୍ତୁ, ସମସ୍ତେ ଆମର ଆସିଯାଇଛନ୍ତି। ଆଉ ସମସ୍ତେ ଆସିଯାଇଛନ୍ତି କ'ଣ, ବହୁତ ମାନେ ସମସ୍ତେ ଥିଲେ କେକ୍ କଟିଂ ଟାଇମ୍ରେ। ଆଉ ମଝିରେ ବି କରେଣ୍ଟ ପଳେଇଗଲା, ପୁଣି ଆସିଲା, କିଛି କଥା ନାହିଁ। ଆଉ ଟେଣ୍ଟ ବି ଦେଖନ୍ତୁ ସବୁ ବନ୍ଧା ହେଇକି ସେମିତି ଥିଲା। ଏଠି ମୋର ଆସନ୍ତୁ ଦେଖିବା, ମୋ ଗିଫ୍ଟ ମିଳିଗଲା। ଆକ୍ଚୁଆଲି ପତିଦେବ ମୋତେ ରିଙ୍ଗ ଦେଇଛନ୍ତି, ଦୁଇଟା ରିଙ୍ଗ, ଗୋଟେ ନୁହଁ କି ଦୁଇ ଦୁଇଟା ରିଙ୍ଗ ଦେଇଛନ୍ତି। ତ ମୁଁ ଆକ୍ଚୁଆଲି ଗୋଟେ ପାଇଁ ମୋତେ କହିଲେ ହଉ ଗୋଟେ ପାଇଁ ଯିବା, କିନ୍ତୁ ସେଠି ଯାଇକି ସରପ୍ରାଇଜ୍ ଦେଲେ, ନାହିଁ ଆଉ ଗୋଟେ ବି ନେ। ତ ସେଥିଲାଗି ଦୁଇଟା ମୋତେ ମିଳିଗଲା। ଓହୋ, କି ଖୁସି ମୁଁ! ଆଉ ସମସ୍ତଙ୍କୁ ବି, ଝିଅମାନଙ୍କୁ ବିଶେଷ କରିକି ଗହଣା ବହୁତ ପସନ୍ଦ। ମୁଁ କେବେ ବି ଭାବିନଥିଲି କି କହିନଥିଲି ତାଙ୍କୁ ଦେବା ପାଇଁ, ସିଏ ମୋତେ ବାସ୍ ସରପ୍ରାଇଜ୍ ଦେଇଛନ୍ତି। ତାପରେ ଏଠି ଦେଖନ୍ତୁ, ଲଗ୍ନ ପାଇଁ ସବୁ ଆସିଯାଇଛି ଜିନିଷପତ୍ର, କାହିଁକିନା ଲଗ୍ନ ଆଟେଜ୍ ଆମର ମାନେ ସଜେଇକି ରଖୁଛୁ ଆମ ଭଉଣୀର ମୋର। ଆଉ ଏଇଟା ଦେଖନ୍ତୁ, ଲଗ୍ନ ଶାଢ଼ୀ କେମିତି ଲାଗୁଛି ନିହାତି କମେଣ୍ଟ କରନ୍ତୁ, ବହୁତ ସୁନ୍ଦର ହେଇଛି। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି ନିହାତି କରିବେ।